ଇଏ କେବଳ ଦେଖେଇବାର ଦାନ୍ତ, ହାତୀର ଦେଖେଇବାର ଦାନ୍ତ। ତୃତୀୟ ମହଲାର ପ୍ରତ୍ୟକ୍ଷ ପୃଷ୍ଠପୋଷକତାରେ ଇଏ ଦୁର୍ନୀତି ଓଡ଼ିଶାରେ ହେଉଛି। ମୁଖ୍ୟମନ୍ତ୍ରୀ କିଛି ବର୍ଷ ତଳେ କହିଥିଲେ ଷ୍ଟପ୍ ପିସି, କୁଆଡ଼େ ଗଲା ସେ ଷ୍ଟପ୍ ପିସିର ଫମ୍ପା ଆବାଜ? ଆଜି ତ ଦୁର୍ନୀତି ହିଁ ଦୁର୍ନୀତି। ଶହ ଶହ କୋଟି ଟଙ୍କା ଧରା ପଡ଼ୁଛି ଛୋଟ ଛୋଟ କର୍ମଚାରୀମାନଙ୍କ ପାଖରୁ, ବଡ଼ ବଡ଼ିଆ ଏପର୍ଯ୍ୟନ୍ତ ଆସିନାହାନ୍ତି। ଇଏ କେବଳ ଦେଖେଇବାର ଦାନ୍ତ, ହାତୀର ଦେଖେଇବାର ଦାନ୍ତ। ତୃତୀୟ ମହଲାର ପ୍ରତ୍ୟକ୍ଷ ପୃଷ୍ଠପୋଷକତାରେ ଇଏ ଦୁର୍ନୀତି ଓଡ଼ିଶାରେ ହେଉଛି। ମୁଖ୍ୟମନ୍ତ୍ରୀ କିଛି ବର୍ଷ ତଳେ କହିଥିଲେ ଷ୍ଟପ୍ ପିସି, କୁଆଡ଼େ ଗଲା ସେ ଷ୍ଟପ୍ ପିସିର ଫମ୍ପା ଆବାଜ? ଆଜି ତ ଦୁର୍ନୀତି ହିଁ ଦୁର୍ନୀତି। ଶହ ଶହ କୋଟି ଟଙ୍କା ଧରା ପଡ଼ୁଛି ଛୋଟ ଛୋଟ କର୍ମଚାରୀମାନଙ୍କ ପାଖରୁ, ବଡ଼ ବଡ଼ିଆ ଏପର୍ଯ୍ୟନ୍ତ ଆସିନାହାନ୍ତି।